ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା କ'ଣ ହେଲା ଯେତେବେଳେ ଶିବଙ୍କ କୋପରେ କନ୍ଦର୍ପ ଭସ୍ମ ହୋଇଗଲେ। କନ୍ଦର୍ପ ଭସ୍ମ ହେବା ଦେଖି ଶିବ କାହିଁକି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ? ବୃହତ୍ ଶିବ ପୁରାଣ ଅନୁସାରେ ଆଦିଶକ୍ତି ମାତା ସତୀଙ୍କ ମୃତ୍ୟୁ ପରେ ଶିବ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଏବଂ ନିଜକୁ ଅନେକ ବର୍ଷ ପର୍ଯ୍ୟନ୍ତ ସମାଧି ଯୋଗରେ ରଖିଥିଲେ। ସେତେବେଳେ ତାରକାସୁର ନାମକ ଜଣେ ରାକ୍ଷସ ବ୍ରହ୍ମଦେବଙ୍କ ଠାରୁ ବର ପାଇ ତିନି ଲୋକ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ସ୍ୱର୍ଗ ଉପରେ ଆକ୍ରମଣ କରି ଯୁଦ୍ଧରେ ଦେବତାମାନଙ୍କୁ ପରାସ୍ତ କରିବା ସହିତ ସ୍ୱର୍ଗରୁ ସେମାନଙ୍କୁ ବିତାଡ଼ିତ କରିଥିଲା। ଯେତେବେଳେ ଦେବତାମାନେ ବ୍ରହ୍ମଦେବଙ୍କ ଠାରୁ ତାରକାସୁରର ବଧ କେବଳ ଶିବପୁତ୍ରଙ୍କ ହାତରେ ସମ୍ଭବ ହେବା ଜାଣିଲେ, ସେତେବେଳେ ଶିବଙ୍କୁ ସମାଧିରୁ ଜାଗ୍ରତ କରିବା ପାଇଁ ଦେବତାମାନେ ଚିନ୍ତିତ ଥିଲେ। ଇନ୍ଦ୍ରଦେବ କନ୍ଦର୍ପଙ୍କୁ ଶିବଙ୍କ ସମାଧି ଭାଙ୍ଗିବାକୁ ଆଦେଶ ଦେଲେ। ଇନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ କନ୍ଦର୍ପ ମେରୁ ପର୍ବତକୁ ଗଲେ। ସେଠାରେ ଶିବ ସମାଧିରେ ବସିଥାନ୍ତି। ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଶିବଙ୍କ ପାଦପୂଜା କରୁଥିଲେ। ଆଉ ଏହି ସମୟରେ କନ୍ଦର୍ପ ଶିବଙ୍କୁ ସମାଧିରୁ ଜାଗ୍ରତ କରିବା ପାଇଁ ଶିବଙ୍କ ଉପରେ ପଞ୍ଚଶର ପେଶିଥିଲେ। କନ୍ଦର୍ପଙ୍କ ମଦନ ବାଣରେ ଭଗବାନ ଶିବଙ୍କ ମନରେ ଧୀରେ ଧୀରେ ଅସ୍ଥିରତା ବଢ଼ିବା ସହିତ ମନରେ କାମଜ୍ୱଳା ଉତ୍ପନ୍ନ ହେଲା ଏବଂ ଶିବଙ୍କ ଯୋଗ ସମାଧି ଭଗ୍ନ ହୋଇଗଲା। ଶିବ ଯେତେବେଳେ ଜାଣିଲେ କନ୍ଦର୍ପ ଏସବୁ ପାଇଁ ଦାୟୀ, ସେତେବେଳେ ଶିବ କୋପରେ କନ୍ଦର୍ପଙ୍କ ଆଡ଼କୁ ଚାହିଁଦେବାରୁ କନ୍ଦର୍ପ ସେଠାରେ ଭସ୍ମ ହୋଇଗଲେ। ଶିବଙ୍କ କୋପରେ କନ୍ଦର୍ପ ଭସ୍ମ ହେବା ରତି ଦେବୀ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି। ସେଥିପାଇଁ ସେ ସମସ୍ତ ଦେବତାଙ୍କୁ ଦାୟୀ କରିଛନ୍ତି। ଶିବଙ୍କ କ୍ରୋଧକୁ ଜାଣିବା ପରେ ମଧ୍ୟ ଦେବତାମାନେ ନିଜର ସ୍ୱାର୍ଥ ପାଇଁ କନ୍ଦର୍ପଙ୍କ ସହିତ ଅନ୍ୟାୟ କରିଛନ୍ତି। ଶିବଙ୍କ ସମାଧି କନ୍ଦର୍ପ ଦ୍ୱାରା ଭଗ୍ନ କରିଛନ୍ତି କହି ରତି ଦେବୀ କନ୍ଦର୍ପଙ୍କ ଚିତା ଭସ୍ମ ପାଖରେ କ୍ରନ୍ଦନ କରିଛନ୍ତି। ଶିବ ରତି ଦେବୀଙ୍କ କ୍ରନ୍ଦନ ଦେଖି ଭୟରେ ସେଠାରୁ ଅନ୍ତର୍ଧାନ ହୋଇଯାଇଛନ୍ତି, କାରଣ ରତି ଦେବୀ ହେଉଛନ୍ତି ଜଣେ ସତୀ ନାରୀ। ସତୀ ନାରୀଙ୍କ ଅଭିଶାପ ନିଶ୍ଚିତ ରୂପରେ ପଡ଼େ। ତେଣୁ ରତିଙ୍କ ଅଭିଶାପରେ ଶିବ ଭସ୍ମ ହୋଇଯିବା ଭୟରେ ସେଠାରୁ ଅନ୍ତର୍ଧାନ ହୋଇଗଲେ। ରତି ଦେବୀ ତାଙ୍କୁ ଅଭିଶାପ ଦେବେ, ତାହେଲେ ତାଙ୍କ ଅଭିଶାପରୁ ସେ ନିଜକୁ ବଞ୍ଚାଇ ପାରିବେ ନାହିଁ। ଆଉ ସେହି ଭୟରେ ଶିବ ସେଠାରୁ ଅନ୍ତର୍ଧାନ ହୋଇଗଲେ।